ଦିବ୍ୟାଙ୍ଗ ସହାୟକ ସମିତିର ଜନସଚେତନତା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ସାନ ବରଗାଁ ଗ୍ରାମସ୍ଥିତ କପିଳେଶ୍ୱର ଶୈବପୀଠରେ ଗୁରୁବାର ଦିନ ଦିବ୍ୟାଙ୍ଗ ସହାୟକ ସମିତି ପକ୍ଷରୁ ସଞ୍ଜୟ କୁମାର ଗୌଡ଼ଙ୍କ ନେତୃତ୍ୱରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୋଲସରା ବିଡିଓ ସୁରଞ୍ଜନ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ଲାଗି ରହିଥିବା ସୁବିଧା ସୁଯୋଗ ଉପରେ ଆଲୋକପାତ କରି ଶିକ୍ଷା କ୍ଷେତ୍ରରେ ବକ୍ତବ୍ୟ ରଖି ବିଗତ ଦିନରେ ଭାରତୀୟ ପ୍ରଶାସନିକ ସେବା କ୍ଷେତ୍ରରେ ସୁଯୋଗ ମିଳୁନଥିଲା, ବର୍ତ୍ତମାନ ଏହି ଭାରତୀୟ ପ୍ରଶାସନିକ ସେବା କ୍ଷେତ୍ରରେ ସୁଯୋଗ ରହିଛି। ତେଣୁ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କୁ ମୋର ନିବେଦନ, ସମସ୍ତେ ପାଠ ପଢ଼ି ଆଗକୁ ବଢ଼ନ୍ତୁ ବୋଲି ବିଡିଓ କହିଥିଲେ। ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କ ଲାଗି ବହୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣି ବାଣୀଶ୍ରୀ ଛାତ୍ରବୃତ୍ତି ଯୋଜନାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ 2000 ଟଙ୍କା ଏବଂ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 2500 ଟଙ୍କା ପ୍ରଦାନ କରୁଛନ୍ତି। ସରକାରଙ୍କ ଭିନ୍ନକ୍ଷମ ସହାୟତା, ବାହାଘର ସହାୟତା ପ୍ରଦାନ କରିଆସୁଛନ୍ତି। ଦିବ୍ୟାଙ୍ଗମାନଙ୍କ ଲାଗି କର୍ପସ ଫଣ୍ଡ ଗଠନ କରି ସମସ୍ତଙ୍କୁ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ବିଧାୟକ ଶ୍ରୀକାନ୍ତ ସାହୁ ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ 10 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରଫି ସହ ମାନପତ୍ର ଓ ବହୁ ଭିନ୍ନକ୍ଷମ ଓ ଦିବ୍ୟାଙ୍ଗଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ସମେତ ଜକର ଗ୍ରାମର ଗ୍ରାମସେବକ ଗୌରାଙ୍ଗ ଦଳେଇ ଓ ଶିବରାମ ଗୌଡ଼, ଅଭୟ ସାହୁ, ରମେଶ ଗୌଡ଼, କବିରାଜ ସାହୁ ପ୍ରମୁଖ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଗଞ୍ଜାମ ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ASPN news.